अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯଦି ୟାଙ୍କୁ ଟଙ୍କାଟା ଦେଇଦେବି, ତାହେଲେ ମୁଁ ବାବାଙ୍କ ମେଡିସିନ କେମିତି କିଣିବି? ଏ ହିଟଲର୍ ଯଦି ସତକୁ ସତ ଟଙ୍କା ନେଇଯାଆନ୍ତି ତାହେଲେ?
Shut up! ତମ ପାଇଁ ରାସ୍ତା ମଝିରେ ମତେ ଲୋକମାନେ କେତେ କ'ଣ କମେଣ୍ଟ କଲେ। ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ଚାଲିଯାଅ। And listen one more thing, ଏ ଅଭି ଯେତେବେଳେ କାହାକୁ କିଛି ଟଙ୍କା ଦିଏ କି କିଛି ବି ଦିଏ, ତାକୁ କେବେ ଫେରେଇ ନିଏ ନା।
ଏ ମାନି ବି ଖାଲିଟାରେ କାହା ପାଖରୁ ପଇସା ନିଏନି, ହେଲା? ଏ ହିଟଲର୍, ମୁଁ ତମକୁ ଆଜି ନହେଲେ ବି କାଲି ଏ ଟଙ୍କା ନିଶ୍ଚୟ ଫେରେଇକି ରହିବି। ହଁ ନାନୀ, ମୁଁ ବାବାଙ୍କୁ ଡାକ୍ତରଖାନାରେ ଆଡମିଟ୍ କରିଦେଇଛି। ନା ନା, ଆମକୁ କିଛି ଦିନ ଏଠି ରହିବାକୁ ପଡିବ।
ଡାକ୍ତର କ'ଣ କହୁଛନ୍ତି?
ନାନୀ, ତୁ ଜମାରୁ ବି ବ୍ୟସ୍ତ ହନି, ବାବା ଭଲ ହେଇଯିବେ। ମୁଁ ବାବାଙ୍କୁ ଏଠିକି ନେଇକି ଆସିଛି ମାନେ ତାଙ୍କୁ ଭଲ କରିକି ହିଁ ନେଇକି ଯିବି। ବାବାଙ୍କର ଏଠି କିଛି ଟେଷ୍ଟ ଫେଷ୍ଟ ହବ, ତାପରେ ରିପୋର୍ଟ ଆସିଲା ପରେ ଯଦି ଡକ୍ଟର ଘରକୁ ନବା ପାଇଁ କହିବେ, ତାହେଲେ ମୁଁ ବାବାଙ୍କୁ ଘରକୁ ନେଇଯିବି।
ମାନି, ତୁ ପୁଣି କୋଉଠି ରହିବୁ? ସେ ଡାକ୍ତରଖାନାରେ ବାବାଙ୍କ ପାଖରେ?
ନା ଲୋ ନାନୀ, ଏଠି ଆଙ୍କର ଡାକ୍ତରଖାନାରେ ସେମିତି ନିୟମ ନାହିଁ। ମତେ ସେମାନେ ବାବାଙ୍କ ପାଖରେ ରହିବାକୁ ଦେବେନି।
ତାହେଲେ?
ୟାଙ୍କର ଏଠି ଗୋଟେ କଣ ୱେଟିଂ ରୁମ୍ ଅଛି, ମୁଁ ରାତିରେ ସେଇଠି ରହିଯିବି ନହେଲେ। ଆଉ
ତୁ ସେଠି ଏକା ରହିପାରିବୁ ଟି?
ଓହୋ ନାନୀ, ତୁ କଣ ପାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ସବୁ ସମ୍ଭାଳି ଦେବି କହିଲି ନା। ହଉ ହଉ, ମୁଁ ରଖୁଛି ହେଲା, ପରେ ଫୋନ କରିବି।
ହଉ।
ସେମାନେ ଯଦି ବାବାଙ୍କର ଔଷଧ ଆଣିବାକୁ କହିବେ, ମୁଁ ଆଉ ଟଙ୍କା କୋଉଠୁ ଆଣିବି? ନା ନା, ମୁଁ ଏ ପଇସା ଖର୍ଚ୍ଚ କରିବିନି। କିନ୍ତୁ ମତେ ଭୋକ ବି ତ ବହୁତ ଲାଗିଲାଣି।
ହଁ ବି, ଜେନା ଠିକ କହୁଛନ୍ତି। ତାକୁ ଯିଏ ବି ବେଲରେ ଆଣିଥାଉ, ସେଥିରେ ଆମର କ'ଣ ଅଛି?
କମନ୍ ୟାର, କ'ଣ ହେଇଛି ତୋର ଆଜି ଅଭି? ତୁ ରାଘବ ଭାଇଙ୍କ ବିଷୟରେ ଏମିତି ନେଗେଟିଭ କଥା ଭାବିବି କେମିତି ପାରୁଛୁ? ନା, ରାଘବ ଭାଇଙ୍କ ବିଷୟରେ ଏମିତି ନେଗେଟିଭ କଥା ଭାବିବାଟା ହିଁ ଗୋଟେ ବହୁତ ବଡ଼ ପାପ।
ଯାଉଛି ସେ ଆଗରୁ କଣ ଟିକେ ଖାଇଦେଇକି ଆସିବି। ଏ ରୁହ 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 ରୁହ, ମୋ ଟଙ୍କା, ରୁହ ରୁହ, ଗାଡ଼ି ସେଇଠି ରଖ। ହେ ଭଗବାନ, ମୁଁ ପୁଣି ଏ ହିଟଲର୍ ହାବୁଡ଼ରେ ପଡ଼ିଗଲି।
ଓ ନୋ, ପୁଣି ସେଇ ଝିଅ। ଏଇ ଝିଅ ଏଠି କ'ଣ କରୁଛି? ଓ ହ୍ୟାଲୋ, କ'ଣ କରୁଛ ଇଏ? କ'ଣ କରୁଛ ଇଏ? ତମକୁ ଶୁଭାଯାଉନି କି? ମୁଁ ତମକୁ ପେଚା କହିଥିଲି, ବଟ୍ ତମେ ଖାଲି ପେଚା ନୁହେଁ, ତମେ ହଉଛ ଗୋଟେ ମାଙ୍କଡ଼।
ଆରେ ଗେଲ ଲାଗିଛି ନା କଣ? କଣ ଅଜବ ଲୋକ ତମେ। ତମେ କଣ ରାଣ ଖାଇଛ? ଯେବେ ବି ମୋ ସାଙ୍ଗରେ ଦେଖାହବ, ତମେ ମୋ ସହିତ ଏମିତି କଥା ହବ। ସେଦିନ ତମେ ମତେ ପିଚା ବୋଲି କହିଥିଲ, ଆଉ ଏବେ ତମେ ମତେ ମାଙ୍କଡ଼ ବୋଲି କହୁଛ।
ନା ନା, ସରି ସରି, ମୋ ଭୁଲ। ମୁଁ ମୋ କଥାକୁ ଏବେ ଠିକ କରିଦଉଛି। ତମେ ମାଙ୍କଡ଼ ନୁହେଁ, ତମେ ହଉଛ ସିମ୍ପାଞ୍ଜି। ରାସ୍ତା ମଝିରେ ଏମିତି ହାତ ଉପର କରି ଛିଡ଼ା ହେଇଥିଲ ଏଣ୍ଡ ମୋ କାରକୁ ଦେଖି କାର ଉପରେ ଡିଆଁ ମାରିଦେଲ। ସିମ୍ପାଞ୍ଜି ଛଡ଼ା ଆଉ କିଏ ବା ଏମିତି କରିପାରିବ, ନୁହେଁ? ସିମ୍ପାଞ୍ଜି।
ଦେଖ, ତମେ ମତେ ଏମିତି କହିପାରିବନି।
ଆଉ ତମେ ବି ଏମିତି ତମ ଇଚ୍ଛାରେ ରାସ୍ତା ମଝିରେ ଏମିତି ହାତ ଉପର କରି ଛିଡ଼ା ହେଇପାରିବନି ଏଣ୍ଡ ମୋ କାର ଦେଖି କାର ଉପରୁ ଡିଆଁ ମାରିପାରିବନି। Got it?
ମୁଁ କଣ କରିବି? ତମ ସହରର ଲୋକମାନେ ଏମିତି ଗାଡି ଚଲାଉଛନ୍ତି ଯେ ମୋ ଟଙ୍କା ସବୁ ଆ!
ଭାଇ, ପ୍ରେମ କରିବାକୁ ଆଉ କୋଉ ଜାଗା ମିଳେନି? ରାସ୍ତା ମଝିରେ ପ୍ରେମ କରୁଛ?
ଆରେ, ପ୍ରେମ କରିବ ବୋଲି ରାସ୍ତା ମଝିରେ ଗାଡ଼ି ରଖି ପ୍ରେମ କରିବ?
ବାହା ହେଇନ ପରା, ସେଇଥିପାଇଁ ଜାଗା ପାଉନ ଆଉ ଏଇଠି ପ୍ରେମ କରୁଛ ଆଉ।
ଓ ଭାଇନା, କଣ କରୁଛ ସେଠି? ରୋଡ ରୁଟ।
ଶୁଣ, ଯିବା ଆଗରୁ ମୁଁ ତମକୁ ଗୋଟେ କଥା କହିଦଉଛି, ତମେ ମୋ ପାଖରୁ ଟଙ୍କା ପାଇବ।
କି ଟଙ୍କା?
ତମେ ସେଦିନ ମୋ ପିଇସି ନାନୀକୁ ଯୋଉ ଅଧିକା ଟଙ୍କା ଦେଇଦେଇକି ଆସିଥିଲ, ସେଇ ଟଙ୍କା। ମୁଁ କାହା ପାଖରୁ ଅଧିକା ଟଙ୍କା ନିଏନି। ମୁଁ ଯଦି ୟାଙ୍କୁ ଟଙ୍କାଟା ଦେଇଦେବି, ତାହେଲେ ମୁଁ ବାବାଙ୍କ ମେଡିସିନ କେମିତି କିଣିବି? ଏ ହିଟଲର୍ ଯଦି ସତକୁ ସତ ଟଙ୍କା ନେଇଯାଆନ୍ତି ତାହେଲେ?
Shut up! ତମ ପାଇଁ ରାସ୍ତା ମଝିରେ ମତେ ଲୋକମାନେ କେତେ କଣ କମେଣ୍ଟ କଲେ। ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ଚାଲିଯାଅ। And listen one more thing, ଏ ଅଭି ଯେତେବେଳେ କାହାକୁ କିଛି ଟଙ୍କା ଦିଏ କି କିଛି ବି ଦିଏ, ତାକୁ କେବେ ଫେରେଇ ନିଏ ନା।
ଏ ମାନିବି ଖାଲିଟାରେ କାହା ପାଖରୁ ପଇସା ନିଏନି, ହେଲା? ଏ ହିଟଲର୍, ମୁଁ ତମକୁ ଆଜି ନହେଲେ ବି କାଲି ଏ ଟଙ୍କା ନିଶ୍ଚୟ ଫେରେଇକି ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।